ଖୁସି ଖବର ଆପଣମାନଙ୍କ ସମସ୍ତଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ଆଉ ୟୁଟ୍ୟୁବ୍ର ମୋର ଫାଷ୍ଟ ପେମେଣ୍ଟ ଆସିଯାଇଛି। ସେମାନେ ଭିଡ଼ିଓକୁ ଜମା ସ୍କିପ୍ ବି କରନ୍ତୁନି, କାରଣ ସ୍କିପ୍ କଲେ ଆପଣମାନେ ଜାଣିପାରିବେନି କେତେ ଟଙ୍କା କ'ଣ ମିଳିଲା। ତ ମୁଁ ଆପଣମାନଙ୍କୁ ଏଇ ତଳେ ପୁରା ଗୋଟେ ଗୋଟେ ନମ୍ବର ଦେଇ ଚାଲିବି। ଏଇ ଏତେ ଦିନର କଷ୍ଟ ଆଜି ଫଳ ମିଳିଲା।
ହଁ, 50 ଲକ୍ଷ ଖଣ୍ଡେ ଆଇଛି ତ।
ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ବର୍ତ୍ତମାନ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ମୁଁ ଯାଇଥିଲି, ରିଟର୍ଣ୍ଣ କରିକି ଆସିଲି। କାଲି ରାତିରେ ଆମର ନୂଆ ବର୍ଷ ଭୋଜି ହେଉଥିଲା, ତ ସେଇଥିପାଇଁ ପଳେଇଥିଲି ପପୁନି ପାଖକୁ। ପପୁନି ପାଖକୁ ଯାଇଥିଲି। ଆରେ ହେ, ମୋର ହାତର ବ୍ରେସଲେଟ୍ଟା ବି ଛିଡ଼ି ଯାଇଛି। ମାନେ ବହୁତ ଦିନ ହେଲା ପିନ୍ଧିଲେଣି, ଯେଉଁ ସେ ପିନ୍ଧି ପିନ୍ଧି ମାନେ ସେ ଘୋରି ହେଇ ସରିକି ଛିଡ଼ିଗଲା। ଆଉ ମମି ଏପଟେ ଆଣିକି ତା ସରଞ୍ଜାମ କରୁଛନ୍ତି।
ଏଇଟା ଆଣିଥିଲି ଆଙ୍କୁଡ଼ାଟା ଏଠି ଲଗେଇବା ପାଇଁ ସେ ଯୋଉ।
ଆଚ୍ଛା, ଏଇଟା କିନ୍ତୁ ରହିବ ନା?
ହୁଁ।
ଏଇଟା କିନ୍ତୁ ରହିବ।
ଏଇଟା ଆଉ କେମିତି ବାହାରିବ?
ବାହାରିବନି?
ତ ବଣିଆ ପାଖରେ ବାହାରିବ, ସେ କାଟିବ ଯାଇକି।
ଆଙ୍କୁଡ଼ାଟା ଆଣିଥିଲ ନା, ହେଲା ଆଉ ହେଇଗଲା ଆଉ। ଏଇଟା କ'ଣ ସେଇ ରୂପାର ନା?
ଆଉ କ'ଣ କିଣାଟା ନା କ'ଣ ଦେଖି।
ସେଇଟା ଚାପି ଦିଅ, ଚାପି ଦିଅ।
ଚାପିନି, ମାନେ ଦେଖୁଛି ବସିକି। ଏତିକି ତ ହବ ଆଉ କଣ।
ହଁ, ଆଉ ଇଏ ଟାଇଟ୍ ହେଇଗଲା ଆହୁରି।
ହଁ, ଭଲ ତ।
ସେ ଢିଲା ହଉଥିଲା ତ ଟାଇଟ୍ ହେଇଗଲା। ମାମୁନୁ ବର୍ତ୍ତମାନ ଆସିକି ପହଞ୍ଚିଗଲେ। ମାମୁନ ଦିଦି ଟିକେ ଗୋଡ଼ରେ ପାଉଁଜି ଲଗାଉଛନ୍ତି।
ମୋଟି ତ ଗୋଡ଼କୁ ପାଉନି।
ଗୋଡ଼କୁ ପାଉନି।
ହଉଛି ହଉଛି।
ଆରେ, ତୋ ତଣ୍ଟି ଏମିତି କ'ଣ ହେଇଛି?
ମରିଗଲାଣି।
ତଣ୍ଟି ବସି ଯାଇଛି।
ଆରେ ହେ, ଏ ତ ସେ ବାଜି ପୁରା କୋହିନୂର ଭଳିଆ। କୋଇ ମିଲ ଗୟା। କୋଉ ଦୁନିଆରେ ଆସିଲ ବନ୍ଧୁ?
କୋଉ ଦିନର ମୁଭି ଥିଲା ଦେଖିଥିଲି।
ହଉନି, ଏ ଗୋଡ଼କୁ ପାଉନି, ମୋଟି ଗୋଡ଼କୁ ପାଉନି।
ଛୋଟବେଳେ କିଣା ହେଇଥିଲା, ଏବେ କୁଆଡ଼େ ହବ?
ଛୋଟ ବେଳେ 21 ପାଉଁଜି ଏଇଟା ହବ, ଏଇଟା 21 ପାଉଁଜି ଏଇଟା।
ହଁ। ହଁ।
ସେପଟ ଘର ଥିଲା ବେଳେ।
ହଁ, ମିଛ କଥା।
ସେପଟ ଘର ନାଇଁ, ଏଇଠି କିଣିଲି କିଲେ ପାଉଁଜି।
ସେପଟେ।
ଦେବୀ ଗୁଡ଼ା ଚଟକଣା ସେ ସାଇଜି ହେଇଛି ବସିକି।
ଏବେ କିଣା ହେଇଛି।
ଦେଖି, ଏଇଟା ଦେଖିବା।
ଏଇଟା ଦେଖିଆ, ହଁ, ଏଇଟା ଦେଖିଆ।
ଏଇଟା ଆଙ୍କୁଡ଼ାଟା ଲମ୍ବା ଅଛି ତ, ଏଇଟା ଦେଖି।
ଦେଖିଆ, ଦେଖି।
ଯଦି ନ ହବ ନା, ମୁଁ ତ କହୁଛି କ'ଣ ନା, ମୋ ସେ ଘରେ କିଣା ହେଇଥିଲା।
ସେ ଘର କିଣା ହେଇନଥିଲା।
ଗୋଟା ଗୋଟେ ଉପରକୁ ଥ।
ଉପାର୍ଥ, ଏ କ'ଣ ଝୁମକା ଗୋଟେ ଗୋଟେ ଗଳି ପଡ଼ିଛି ବୋଧେ।
ଗଳି ପଡ଼ିଥିଲା, ମୁଁ ତାକୁ ସଜ କରିକି କିଣିଥିଲି।
ନା, ହଉନି। ପାଉଛି ପୁରା ଫିଟିଙ୍ଗ।
ଆଙ୍କୁଡ଼ା ଗୋଟେ ଜଏଣ୍ଟ କରାହବ।
ପୁରା ଫିଟିଙ୍ଗ ତ ଆଉ।
ହଁ, ଚଳିବ।
ଢିଲା ହେଇକି ରହିଲେ ଭଲ ଲାଗିବ ନା ଆଉ, ଏ ଟାଇଟ୍ ହେଇକି ପୁରା ରହୁଛି।
ହଁ, ସେ ମଙ୍ଗଳା, ସେ ମଙ୍ଗଳା ପାଖରେ ବିକା ହେଇଛି, ସେ ମଙ୍ଗଳା ଯିବ।
ମଙ୍ଗଳା।
ହଁ।
ଦେ ପାଉଁଜି ମୋର।
ହଁ, ପିନ୍ଧିକି କ'ଣ ଗୋଟେ ହଲ ହଲ କଲୁ?
ସେ ଗୋଟା
ଏ ରାତିରେ ଭୂତ ଆଉ।
ଦେ ଧୋ ନା, ଏଟା ଛିଣ୍ଡେଇ ଦଉଛି ସବୁ। କିଛି ରଖୁ ନହେଲେ କିଣିବା। ଏଇ ଗୋଟିଏ ପାଉଁଜି କିଣା ହେଇଥିଲା ବୋଲି ଏ ଚେନ୍ଟା ସେ ଆଜି ଯାକେ ଅଛି।
ଏ ଅଲେଖିଣି।
ରୂପା ଏଇନା ଯୋଉ
ଅଲକ୍ଷଣୀ, ଅଲକ୍ଷଣୀ। ଆଉ କିଣି ହବନି, ରେଟ୍ ଅଧିକା। ମାମୁନୁ ପାଇଁ କିଣିଦ। ଖାଇ କ'ଣ ଯାଇଥିଲୁ?
କିଛି ନାହିଁ।
କିଛି ଖାଇନୁ? ଖାଉନୁ।
ସକାଳେ ସେ ଯିବ ବସିକି 5:50ରେ ଡ୍ୟୁଟି, ଖାଇକି ଯିବ ରସଗୋଲା।
ପାଠ ଆଜି କ'ଣ ପଢ଼ିଲୁ?
ତୁ ଉଠିଦେଲେ ମୋ ପାଇଁ କରିକି ଦେଇଥାନ୍ତୁ, ଖାଇକି ଯାଇଥାନ୍ତି।
ସେ କହୁଥିଲା ଘରେ। କାଲି ସିଆଡ଼େ ଉତୁପାତ ଭାବରେ ପଳେଇଲା, ଫୋନ କରୁନି ମତେ ବସିକି। ମୋ 9:30 ରାତି ହେଲାଣି।
ଆରେ ମୁଁ ଜାଣିଛି, ମୁଁ ଫୋନ କଥା ହୁଅନ୍ତି।
ଏକୁଟିଆ ଏକୁଟିଆ ଦେଲେ ମୋ ପାଇଁ।
ତୁ କ'ଣ ଖାଇନୁ କି?
ହୁଁ, ତୁ ଯେମିତି ଖାଇନୁ ଆଉ। ହଁ, ଘରେ ତ ହେଇଥିଲା।
ଯାଇଥିଲା ପରା ବସିକି ଖାଇକି ଯାଇଛି ପୁରୀ ଆଉ ତରକାରୀ।
କୁଆଡ଼େ ଯାଇଥିଲା?
ଯୋଉ ଜ୍ୟୋତ୍ସ୍ନାର ତାଙ୍କ ତା କାହାର ଗୋଟେ ଜନ୍ମଦିନ ହେଇଥିଲା।
ହଁ, ଆଉ ଖାଇକି ତ ଆଇଛୁ, ଆଉ ଅଧିକ ରୋଲ କଣ ଦେଖାଉଛୁ ବା?
ପୁରୀ ତରକାରୀ ଖାଇ, କ୍ଷୀରି ସବୁ ଖାଇକି ଯାଇଛି।
କ୍ଷୀରି, ପୁରୀ ତରକାରୀ।
ହଁ, ଖାଇଛୁ ତ ଆଉ, ସେଇଥିପାଇଁ ତଣ୍ଟି ବସି ଯାଇଛି। ମିଛ କଥା କହୁଛୁ ବୋଲି।
ମିଛ କଥା।
ମିଛ କଥା କହୁଛୁ ବୋଲି ତଣ୍ଟି ବସି ଯାଇଛି ହେଲା। ମିଛ କଥା କହୁଛୁ, ତଣ୍ଟି ବସି ଯାଇଛି।
ଯା ତୁ ଏଠୁ।
ମିଛ କଥା କହିଲେ ତଣ୍ଟି ବସି ପଡ଼ିବ।
ଯା ଯା।
ମୁଁ ବର୍ତ୍ତମାନ ଆସିଲି ଏଠି ଗାଧେଇକି ଆଉ ରେଡ଼ି ବି ହେଇଗଲି। ତ ବର୍ତ୍ତମାନ ବାହାରି ଯିବା ଡ୍ୟୁଟି ପାଇଁ। ତ ଡ୍ୟୁଟି ପାଇଁ ଟାଇମ୍ ବି ହେଇଗଲାଣି 9ଟା। ତ 9ଟାରୁ ବାହାରିଲି ଡ୍ୟୁଟି ପାଇଁ। ଆଉ ଯେଉଁମାନେ ବି ଜାଣିନାହାନ୍ତି କହିଦେଉଛି, ମୁଁ ପେଟିଏମ୍ରେ ଜବ୍ କରୁଛି। ଆଉ ଆଜି ଅଛି ମାର୍କେଟ ଭିଜିଟ୍ ଅଛି, ଯିବି ଏବେ ପଟିଆ, ବାହାରିକି ଯାଉଛି। ଆଉ ଗୋଟେ ଖୁସି ଖବର ଆପଣମାନଙ୍କ ସମସ୍ତଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ଆଉ ୟୁଟ୍ୟୁବ୍ର ମୋର ଫାଷ୍ଟ ପେମେଣ୍ଟ ଆସିଯାଇଛି। ସମସ୍ତଙ୍କୁ ମୁଁ କହିନଥିଲି, ତ ଏଇଟା ହେଉଛି ବିଗ୍ ସରପ୍ରାଇଜ୍ ଥିଲା ଆପଣମାନଙ୍କୁ। ଆଉ ମୋ ପାଇଁ ବି ଏଇଟା ବହୁତ ବଡ଼ ଆଚିଭମେଣ୍ଟ ଆଉ ସରପ୍ରାଇଜ୍ ଥିଲା। ତ ବହୁତ ବହୁତ ଖୁସି ଲାଗିଲା, ୟୁଟ୍ୟୁବ୍ରୁ ଏତେ ଦିନ ପରେ ପଇସା ମିଳିଲା, ତ ବହୁତ ଖୁସି ଲାଗୁଛି ସେଇଥିପାଇଁ। ଆଉ ଆପଣମାନେ ମମି ସହିତ ବି ମୁଁ କଥା ମାନେ କହିବି ମମିକୁ, ମାନେ ୟୁଟ୍ୟୁବ୍ରୁ ପଇସା ଆଇଲା, ମମି କ'ଣ କହୁଛନ୍ତି ଶୁଣିବେ ଆପଣମାନେ। ତ ୟୁଟ୍ୟୁବ୍ରୁ ଫାଷ୍ଟ ପେମେଣ୍ଟ ଆସିଲା, ବହୁତ ହି ଖୁସି ଅଛି ମୁଁ। ଆଉ ଆପଣ ସେଇଟା କେବଳ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ହିଁ ସମ୍ଭବ ହେଇଛି। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ କେତେ ଟଙ୍କା କ'ଣ ଆସିଛି, ଆପଣମାନେ ଏଇ କୋଶ୍ଚିନ୍ ସିଓର ପଚାରିବେ, ମୁଁ ଜାଣିଛି। ତ ସେଇଥିପାଇଁ ସେ କୋଶ୍ଚିନ୍ର ଆନ୍ସର୍ ମାନେ ୟୁଟ୍ୟୁବ୍ କମ୍ୟୁନିଟି ହିସାବରେ ସେଇଟା କହିବା ମାନେ ଠିକ୍ ନୁହଁ। ତ ମୁଁ ସେଇଟାକୁ କ'ଣ କରିବି ନା, ମାନେ ଯେମିତି ସବୁ ୟୁଟ୍ୟୁବର୍ କ'ଣ କରୁଛନ୍ତି ନା ନମ୍ବର ଦେଇ ଦେଉଛନ୍ତି ଡାଇରେକ୍ଟ, ମୁଁ ସେମିତି ଆପଣମାନେ ଭିଡ଼ିଓକୁ ଜମା ସ୍କିପ୍ ବି କରନ୍ତୁନି, କାରଣ ସ୍କିପ୍ କଲେ ଆପଣମାନେ ଜାଣିପାରିବେନି କେତେ ଟଙ୍କା କ'ଣ ମିଳିଲା। ତ ମୁଁ ଆପଣମାନଙ୍କୁ ଏଇ ତଳେ ପୁରା ଗୋଟେ ଗୋଟେ ନମ୍ବର ଦେଇ ଚାଲିବି, ମାନେ ପୁରା ଲାଷ୍ଟ ଯାଏଁ ନମ୍ବର ଦେଇ ଚାଲିବି କି, ଆଉ ଆପଣମାନେ ସେଇ ଟୋଟାଲକୁ ମିଶାଇ ଦେବେ ଯେତିକି ମାନେ ଟୋଟାଲକୁ, ମାନେ ଦେଖ ଧର ହେଇଥିବ 100 ଟଙ୍କା, ଏକ ଆଉ ଟିକେ ପରେ ଶୂନ, ଆଉ ଟିକେ ପରେ ଶୂନ, ଏମିତି ଦେଇ ଦେଇଥିବି। ତ ଆପଣମାନେ ଦେଖିବେ କେତେ ଟଙ୍କା ହେଇଛି, ଆପଣମାନେ କମେଣ୍ଟରେ ଜଣେଇବେ, ହେଲା। ମୁଁ ଦେଇଦେବି, ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ଗୋଟେ ବଢ଼ିଆ କଥାଟେ ବି ଆପଣମାନଙ୍କୁ ପଚାରିବାର ଅଛି, ଯେଉଁ କୋଶ୍ଚିନ୍ଟା ମୋ ମନରେ ବି ଉଠୁଛି, ଆପଣମାନେ ସେ କୋଶ୍ଚିନ୍ର ଆନ୍ସର୍ ଟିକେ ଦେବେ ମୋ ପାଇଁ ପ୍ଲିଜ୍। ଆଉ ମୁଁ ଏବେ ବାହାରୁଛି, ଡ୍ୟୁଟି ଯିବି, ତ ଚାଲନ୍ତୁ। ଗାଇଜ୍, ହଠାତ୍ ବସିଥିଲି ତ ଗୋଟେ କଥା ମନେ ପଡ଼ିଗଲା, ତ ସେଥିପାଇଁ ମାନେ ଗୋଟେ ମୁଣ୍ଡରେ ଗୋଟେ କୋଶ୍ଚିନ୍ଟେ ଆସିଲା, ତ ସେଇଥିପାଇଁ କ୍ୟାମେରାଟା ଅନ୍ କରିଦେଲି ଆପଣମାନଙ୍କୁ ସେ କୋଶ୍ଚିନ୍ର ଆନ୍ସର୍ ପଚାରିବା ପାଇଁ। ଆକ୍ଚୁଆଲି ସେ କୋଶ୍ଚିନ୍ଟା ହେଉଛି ମାନେ ମୋ ମାଇଣ୍ଡରେ ଆସିଲା, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ପଚାରିବି ବୋଲି ଆସିଲି ହେରି ଅନଲାଇନ୍, ମାନେ କ୍ୟାମେରା ଆଗକୁ ମାନେ ଆସିଲି ହେରି କ'ଣ ପାଇଁ କହିଲ? ତ ଆମର ଯେତେବେଳେ ଯାହା ବି ଅସୁବିଧା ହୁଏ, ଆମେ ସଦାବେଳେ ମାନେ ଆପଣମାନେ ବି ମାର୍କ କରିଥିବେ, ଆମର ଯେତେବେଳେ ଯାହା ବି ଅସୁବିଧା ହୁଏ, ଆମେ ସଦାବେଳେ ମାଆର ନାଁ ନେଇଥାନ୍ତି। କ'ଣ ପାଇଁ? ସେ କୋଶ୍ଚିନ୍ର ଆନ୍ସର୍ କେବେ ଭାବିଛନ୍ତି ଆଉ ଜାଣିଛନ୍ତି ଯେଉଁମାନେ, ମୋତେ ଟିକେ ପ୍ଲିଜ୍ କମେଣ୍ଟ କରିକି କହିବେ। ମାନେ ବାପା ବି ତ ଆମକୁ ସେତିକି ଭଲ ପାଆନ୍ତି, ଆଉ ବାପା ବି ମାନେ କ'ଣ କହିଲ, ବାପା ତ ଆମକୁ ସବୁ ପ୍ରକାର ସପୋର୍ଟ କରନ୍ତି, ସବୁ ପ୍ରକାର ସାହାଯ୍ୟ କରନ୍ତି। ମାନେ ବାପା ବି ସେତିକି ଭଲ ପାଆନ୍ତି ମା ଯେତିକି ଭଲ ପାଆନ୍ତି, କିନ୍ତୁ ଆମର ପାଟିରୁ ସଦାବେଳେ ମା ୱାର୍ଡ଼ଟା କ'ଣ ପାଇଁ ବାହାରେ, ସେଇଟା ମୋ ମନରେ ଡାଉଟ୍ ନୁହଁ ତ ମାନେ କୋଶ୍ଚିନ୍ ଆସିଲା। ତ ମୁଁ ସେଇଥିପାଇଁ ଆପଣମାନଙ୍କୁ ବି ପଚାରିବା ପାଇଁ ପୁଣି କ୍ୟାମେରାଟାକୁ ଅନ୍ କଲି। ତ ଆପଣମାନେ ଏଇ କୋଶ୍ଚିନ୍ର ଆନ୍ସର୍ ଯିଏ ଦେଇପାରିବେ, ମୋତେ କମେଣ୍ଟରେ ଆର ଆନ୍ସର୍ଟା ଦେବେ। ଆଉ ମାନେ କ'ଣ କହିଲ, ବାପା ବି ସେତିକି ଆମ ପାଇଁ ମାନେ ଆମ ପାଇଁ ଖଟନ୍ତି, ଇନକମ୍ କରିକି ଆଣିକି ଦିଅନ୍ତି, ତାପରେ ସେଇଥିରେ ମା ଆମକୁ ଲାଳନ ପାଳନ କରନ୍ତି, କିନ୍ତୁ ସଦାବେଳେ ବାପାଙ୍କ ନାଁ ଆମେ ପାଟିରେ ଆସେନି। ମାନେ କ'ଣ କହିଲ, ମାନେ ଅସୁବିଧାରେ ଯେତେବେଳେ ପଡ଼ିଥିବା ସଦାବେଳେ ମା ହିଁ ଆଗେ ମନେ ପଡ଼ିଥାଏ। କ'ଣ ପାଇଁ ମନେ ପଡ଼ିଥାଏ ସେଇଟା ଆପଣମାନଙ୍କ ପାଇଁ କୋଶ୍ଚିନ୍। ତ ଆପଣମାନେ ଆର ଆନ୍ସର୍ ମୋତେ ସିଓର ଦେବେ, ହେଲା। ତ ଏଇ କୋଶ୍ଚିନ୍ର ଆନ୍ସର୍ ମୁଁ ଚାହୁଁଛି। ଆଉ ମମି ବର୍ତ୍ତମାନ ବାହାରକୁ ଯାଇଛନ୍ତି, ତ ମମି ବାହାରକୁ ଆସିଲା ପରେ ପଇସା କଥାଟା ପଚାରିବା, ମମି କେତେ ଖୁସି ଅଛନ୍ତି, ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ ଆଇଲା, ଆଉ କେତେ କ'ଣ ଖୁସି ଅଛନ୍ତି କ'ଣ ନାହିଁ କ'ଣ, ସେଇଟା ମମି ଆସିଲେ ହିଁ ମମିଙ୍କ ପାଟିରୁ ଆପଣମାନେ ଡାଇରେକ୍ଟ କ୍ୟାମେରାରେ ଶୁଣିବେ ଆଉ ଜାଣିବେ, ବୁଝିଲେ। ତ ଡ୍ୟୁଟି ସାରିକି ପଳେଇ ଆସିଲି। ଡ୍ୟୁଟି ମାନେ କମ୍ ଟାଇମ୍ରେ ଥିଲା ଆଜି, କମ୍ ଟାଇମ୍ରେ ଥିଲା ମାନେ ନୁହଁ, ମାନେ କାମ ଶୀଘ୍ର ସାରିଦେଲି, ତ ସେଇଥିପାଇଁ ପଳେଇ ଆସିଲି। ଆସିକି ଟିକେ ଶୋଇଥିଲି, ତାପରେ ଉଠିଲି, ତ ପୁଣି ମାନେ ହଠାତ୍ କିନା ଗୋଟେ ମାନେ ମାଇଣ୍ଡରେ ପଶିଲା ଏ କୋଶ୍ଚିନ୍ଟା। ତ ମୁଁ ସଦାବେଳେ ଏଇଟା ଭାବିଲି, କହିଲି ସଦାବେଳେ ଆମେ ମା କଥା କାହିଁ ମନେ ପକାନ୍ତି, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ପଚାରିବା ପାଇଁ କ୍ୟାମେରାଟାକୁ ଅନ୍ କଲି। ଆପଣମାନେ ଆର ରିପ୍ଲାଏ ଦେବେ। ତ ମମି ଆସନ୍ତୁ, ତାପରେ ମମି କେତେ ଖୁସି ଅଛନ୍ତି କ'ଣ ମମିଙ୍କ ପାଟିରୁ ଶୁଣିବା। ଠିକ୍ ଅଛି ମମି, ଏବେ କ'ଣ ଫୋନ୍ ଚଲାଉଛ?
ହୁଁ। ହୁଁ।
ଫାଷ୍ଟ ୟୁଟ୍ୟୁବରୁ ଆଜି ପଇସା ଆଇଲା, ତମକୁ କେମିତି ଲାଗୁଛି?
ହଁ, ଖୁସି ଲାଗିଲା ଆଉ।
ଆଁ?
ଖୁସି ଲାଗିଲା ଆଉ କ'ଣ।
ଖୁସି ଲାଗୁଛି? ଏଇ ଏତେ ଦିନର କଷ୍ଟ ଆଜି ଫଳ ମିଳିଲା।
ହଁ, 50 ଲକ୍ଷ ଖଣ୍ଡେ ଆଇଛି ତ।
50 ଲକ୍ଷ।
50 ଲକ୍ଷ।
ସ୍କର୍ପିଓଟା କାଲି ଯାଇକି କିଣିଦେବୁ ଆଉ।
ହଁ, 50 ଲକ୍ଷ ଆଇଛି ନା, 50 ଲକ୍ଷ ଆସିବ। ସିଏ କ'ଣ ବଡ଼ ଆଇଡି ନା କ'ଣ 50 ଲକ୍ଷ ଆସିବ? 50।
ଯାହା ବି ଆଇଛି ଗୋଟେ ଖୁସି ଆଉ। ଏତେ କମ୍ ଦିନ ଭିତରେ ପଇସାଟା ଆସିଥିବାରୁ ଗୋଟେ ଖୁସି ଆଉ।
ଭଲ ଲାଗିଲା, ଖୁସି ଲାଗିଲା ଆଉ ନା? କିନ୍ତୁ ପଇସା ତ ଏତିକି ଆଇଲା ଯେ ଆମକୁ ପାଇଲାନି।
ଯାହା ହେଇଛି ବାଣ୍ଟି କୁଣ୍ଟିକି ଖାଇଦବ। କହିଥିଲୁ ବସିକି ଦବୁ ବସିକି ବୃଦ୍ଧାଶ୍ରମରେ ଖାଇବାକୁ।
ସେଇଟା ଗୋଟେ କାମ କରିବା, କ'ଣ କହିଲ?
ତାଙ୍କୁ ନେଇକି
ମୁଁ ଯୋଉ ଏବେ ଜବ୍ କଲି ହେଲା, ସେ ପଇସା ଆଇଲେ ଦେଇଦେବା ଆଉ।
ଦେଇଦେବା। ଆଗ ପଇସା ଯୋଉ ବାକି ଅଛି ଯଦି ପଠେଇବ ବସିକି ଦୀପୁନ ଅଙ୍କଲ। ଯେତେ ନହେଲେ ଯୋଉଥିରୁ ହଉ ନେଇକି ଦେଇ ଦେଇକି ସାରିଦବ। ଦରମା କ'ଣ ଏପର୍ଯ୍ୟନ୍ତ ଆସିନି ବା?
କାହାର?
ମୁଣ୍ଡ ଖରାପ।
ହଁ, ତମ ଫୋନ୍ ଆଇଲା। ତ ଗାଇଜ୍, ମମିଙ୍କର ଫୋନ୍ ଆଇଲା। ତ ଆମ ଘରେ ସମସ୍ତେ ଆଜି ବହୁତ ଖୁସି, କାରଣ ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟ ଆସିଗଲା। ତ ଏତେ କମ୍ ଦିନରେ ଏଇଟା ଆଚିଭ୍ କରିବା ବହୁତ ହି କଷ୍ଟ ଥିଲା, ଆଉ ସେ କଷ୍ଟର ଫଳ ପାଇଲା ପରେ ବହୁତ ହି ଖୁସି ଲାଗିଲା। ମାମୁନୁକୁ ପଚାରିବା। ମାମୁନୁ,
ଟଙ୍କାଟେ ଦେଲା କଥାବାର୍ତ୍ତା କରିଛୁ।
ଆରେ, ୟୁଟ୍ୟୁବରୁ ପଇସା ହେଲା, ତୋତେ କେମିତି ଲାଗୁଛି? ଏଁ ଏଁ? କହ, ହଁ କହ।
ଟଙ୍କାଟେ ଦେଲା କଥା କରୁଛୁ।
ଟଙ୍କାଟେ?
ଯେତିକି ପଇସା ହେଲା ସେତିକି ତ ତୁ ତୋର ଖର୍ଚ୍ଚ କରି ଗୋଟେ ମତେ ଦଉଛି।
ଆଉ ତୋତେ ଦେ ତୋତେ ଦିଆହବନି, ଯା।
ଚକୋଲେଟ କିଣିକି ଦବନି?
ତୋତେ ଦିଆହବ ମୋ ପଇସା ଆଇଲେ। ତ ଭାଇ, ମାନେ ବହୁତ ହି ଖୁସି ଲାଗିଲା, ମାନେ ଆପଣମାନେ ବିଲିଭ୍ ବି କରିପାରିବେନି। ଆଉ ଏତେ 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 ଖୁସି ଲାଗିଲା, ମାନେ ଯେତିକି ବି ହେଇଛି ବହୁତ ଖୁସି ଲାଗିଲା। ମାନେ ଏଇଟା ସମସ୍ତଙ୍କ ମେହନତର ପଇସା ଏଇଟା, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲା, ବହୁତ ହି ଖୁସି ଲାଗୁଛି। ଆଉ କ'ଣ କହିବି ମୁଁ, କିଛି ମୁଣ୍ଡରେ ପଶୁନି ମୋର, ମାନେ ବହୁତ ଖୁସି। ଆଉ ଯେଉଁ କହିଥିଲେ କି ଗରିବ ଲୋକଙ୍କୁ ଖାଇବାକୁ ଦେବାକୁ, ଆଉ ଯେତିକି ବି ପଇସା ଆସିଲା ସେ ପଇସା କିଛି କୁଆଡ଼େ ପାଇଲାନି। ତ ସେ ପଇସା କ'ଣ କଲି, ଯାହା କାମରେ ବି ଲଗେଇଦେଲି। ଆପଣମାନେ ତ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଲେଣି, ଜାଣିସାରିବେଣି କେତେ ପଇସା କ'ଣ ମିଳିଥିଲା। ତାପରେ ମୁଁ ତ ଦେଇଛି, ଆଉ ଟିକେ ଆଗକୁ ଦେଖନ୍ତୁ। ଆଉ ଟିକେ ଯଦି ଲମ୍ବା ହେଉଛି ତ ମୁଁ ମଝିରେ ମଝିରେ ଦେଇ ଦେଇଥିବି, ଆପଣମାନେ ଦେଖିକି ଜାଣିଦେବେ ଲାଷ୍ଟକୁ କେତେ ପଇସା ମିଳିଥିଲା। ତ ଆଉ ଗୋଟେ କଥା କହିଦେଉଛି, ହଁ, ମୁଁ ଯେଉଁ ଜବ୍ କରୁଛି, ତ ଜବ୍ରୁ ଯଦି ପଇସା ବି ପଳେଇ ଆସୁଛି, ପଇସା ଏ ମାସ ଲାଷ୍ଟ ଭିତରେ ଆସିବ। ତ ଜବ୍ରୁ ଲାଷ୍ଟରେ ଆସିବ, ଯଦି ଲାଷ୍ଟରେ ଆସିଲା ତାହେଲେ ସେ ପଇସାରୁ ମୁଁ ଦେଇଦେବି, କାରଣ ଏ ପଇସା ତ କୁଆଡ଼େ ଆଇଲା କୁଆଡ଼େ ଗଲା କିଛି ଜଣା ପଡ଼ିଲାନି। କିନ୍ତୁ ଯେଉଁଟା କହିଥିଲି ସେଇଟା କରିବା, କିନ୍ତୁ ଟିକେ ଟାଇମ୍ ନେବା। ଆଉ ତ ଭିଡ଼ିଓଟାକୁ କ'ଣ କରିବା, ବନ୍ଦ କରିଦେବା? ହଉନୁ ପଢ଼ୁଛୁ? ମମି କୁଆଡ଼େ ପଳେଇଲେ ନା କ'ଣ? ପଳେଇଲେ, ମମି ପଳେଇଲେ। ତ ଗାଇଜ୍, ମମି ପଳେଇଲେ ବାହାରକୁ, ମାମୁନୁ ଏଇଠି ବସିକି ପଢ଼ୁଛି। ମାମୁନୁ, ପଢ଼ୁଛୁ? ହେଁ, କ'ଣ ପାଠ ପଢ଼ୁଛୁ? ଆଉ ତୁ କ'ଣ, ତୋର କ'ଣ ଦରକାର କହୁନୁ, ଏ ମାସ ଲାଷ୍ଟକୁ ଆଣିଦେବା। ଆଉ କ'ଣ ଦରକାର? ଆଉ ବାଥରୁମ୍ ପଳା। ଗାଇଜ୍, ସେ ବାଥରୁମ୍ ପଳେଇଲା, ତାକୁ କିଛି ଦିଆହେବନି ତାହେଲେ। ଆଉ ସେ ସେଇଥିପାଇଁ ପଳେଇଲା। ଭଗବାନ ବି ଚାହୁଁନାହାନ୍ତି ଯେ ମୋଠୁ ସେ କିଛି ନଉ, ତ ସେଇଥିପାଇଁ ତାକୁ ଭଗବାନ କହିଲେ ତୁ ବାଥରୁମ୍ ପଳା। ଦେଖିଲୁ ତ ମାମୁନୁ, ଭଗବାନ ବି ଚାହୁଁନାହାନ୍ତି କି ତୁ ମୋଠୁ କିଛି ନେ। ହଁ, ସେଇଥିପାଇଁ ବାଥରୁମ୍ ତତେ ପଠେଇଦେଲେ।
ତୋ ଭଳିଆ ଚୁଠା ଭଗବାନ ନୁହଁ। ଭଗବାନ ସମସ୍ତଙ୍କୁ ସମାନ ଭାବନ୍ତି।
ହଁ, କ'ଣ ମୁଁ ଚୁଠା?
ହଁ।
ହଁ।
ତୋ ଭଳିଆ ଚୁଠା କେହି
ହଁ, ଯେଉଁ ମୁଁ ଫାଷ୍ଟ ଚାକିରି କରିଥିଲି ତତେ ଦେଇନଥିଲି, ଡ୍ରେସ୍ ଦେଇନଥିଲି? ଅଧିକ କଥାବାର୍ତ୍ତା କରୁଛୁ। ହଁ, ରଜର ଡ୍ରେସ୍। ଆଉ ସେଇଟା ଡ୍ରେସ୍ ନୁହଁ, ସେଇଟା କପଡ଼ାଟା ତ ଆଉ। ହଁ, କହିଲା ଦେଇନାହିଁ। ତ ଗାଇଜ୍, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଆଉ କାଲି ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବ୍ଲଗ୍ ବହୁତ ଦିନ ହେଲା ବନ୍ଦ ରହୁଥିଲା। ବହୁତ ପିଲା, ବହୁତ ଲୋକ ବହୁତ କିଛି କୋଶ୍ଚିନ୍ ପଚାରୁଥିଲେ କି ଭାଇ କାହିଁକି ଭିଡ଼ିଓ ବନ୍ଦ ହେଇଛି, କାହିଁକି ଭିଡ଼ିଓ ବନ୍ଦ ହେଇଛି। ତ ମୁଁ ଟିକେ ଜବ୍ରେ ମାନେ ରହିଯାଉଥିଲି, ମାନେ ନୂଆ ନୂଆ ଜଏନ୍ କରିଥିଲି ନା, ତ ଜବ୍ରେ ରହିଯାଇଥିଲି, ତ ସେଥିପାଇଁ ଭିଡ଼ିଓ ଏତେ ବି ଆସିପାରୁନଥିଲା। ତ ବହୁତ ବହୁତ କ୍ଷମା କରିଦେବେ। ତ ଏବେ ଭିଡ଼ିଓ ପୁଣି ଆଉ ଥରେ କଣ୍ଟିନ୍ୟୁ ହେବ। ତ ହଁ, ଆଉ ଗୋଟେ କଥା ଯେଉଁ, ରହିଥାଅ ରହିଥାଅ ରହିଥାଅ, ଟିକେ ଟିକେ ରୁହ। ତ ଆଉ ଗୋଟେ କଥା ବି କହିଥିଲେ, କିଛିଟା ଲୋକ କହିଲେ କି ମାନେ ଯେଉଁ EMF metre ଘଣ୍ଟା ପାଖରେ ଜଳୁଛି, ସେଇଟା ମୁଁ ବି ଚାହୁଁଛି ଟେଷ୍ଟ କରିବାକୁ। ତ ଘଣ୍ଟା ପାଖରେ ଜଳେଇକି ଟେଷ୍ଟ କରିବା। ଟିକେ ରୁହ, ଟେଷ୍ଟ କରିକି ଦେଖାଉଛି।
ଗାଇଜ୍, ଏଇଟା ହେଉଛି ଘଣ୍ଟା, ଅନ୍ ଅଛି, ଦେଖିବା। କାଇଁ ଭାଇ, ବୋକା ଚୋଦା ଭଳିଆ। ଭାଇ ଦେଖ, ଘଣ୍ଟା ଅନ୍ ଅଛି, ଘଣ୍ଟା ପାଖରେ ପୁରା ଲଗେଇଛି, କାଇଁ EMF metre ତ ଜଳୁନି। ଭାଇ, ଯେଉଁମାନେ EMF metre ବିଷୟରେ ଜାଣିନ, ସେମାନେ ପ୍ଲିଜ୍ ଭାଇ କମେଣ୍ଟରେ ଏମିତି କଥାବାର୍ତ୍ତା କରନି, ବୁଝିଲ? ତମେ EMF metre କଥା ଜାଣିନ, ତ ସେଇଥିପାଇଁ ବୋକା ଚୋ ଭଳିଆ କଥାବାର୍ତ୍ତା କରିବନି, ହେଲା? ତ ମାନେ EMF metre ଘଣ୍ଟା ଯୋଗୁଁ ଜଳୁଛି, ଲୁହା ଯୋଗୁଁ ଜଳୁଛି, ପିଲା କମେଣ୍ଟରେ କହୁଛନ୍ତି। ମାନେ ଭାଇ, ଟିକେ ତ ଇଣ୍ଟେଲିଜେଣ୍ଟ ହୁଅ, ମାଇଣ୍ଡ ଟିକେ ଖଟାଅ ଭାଇ। EMF metre ସବୁଠି ଜଳିଯିବ ନା କ'ଣ ଭାଇ? କ'ଣ ଆଉ ତମକୁ ବୁଝେଇବି ଭାଇ, ତମେ ସେଇଆ ହେଇକି ହିଁ ରହିଗଲ, ତମକୁ ବୁଝେଇ ପାରିବିନି ମୁଁ। ଘଣ୍ଟା ପାଖରେ ଲଗେଇଦେଲେ ଜଳିବ ଆଉ ମୁଁ ଘଣ୍ଟା ପାଖରେ ଲଗେଇଲି, ଜଳିଲା ତ ଆଉ। ତ ଗାଇଜ୍, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବେ। ଏଣ୍ଡ କରିଦେବା ନା କ'ଣ କହୁଛ? ଏଣ୍ଡ କରିଦେବା ଗାଇଜ୍, ଆପଣମାନେ ଯାହା କହିବେ ସେୟା କରିବା। ଏଣ୍ଡ କରିଦେବା ଭିଡ଼ିଓକୁ? କହୁନାହାନ୍ତି, କୁହନ୍ତୁ, କ'ଣ କରିବା? ଏଣ୍ଡ କରିଦେବା? ହଁ, ଆଉ ଗୋଟେ କଥା କହିଦେଉଛି। ତ ଆଜିର ଭିଡ଼ିଓରେ ଡେସ୍କ୍ରିପସନ୍ରେ ପପୁନିର ଚ୍ୟାନେଲର ଲିଙ୍କଟା ମୁଁ ଟିକେ ଦେଇଛି, ପପୁନି ଜେନା ବ୍ଲଗ୍ସ। ତ ଚ୍ୟାନେଲକୁ ଯାଇକି ଟିକେ ମୋ ଭାଇଟାକୁ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଟିକେ ଦିଅନ୍ତୁ। ଆଉ ଗୋଟେ ଦୀପକ ଭାଇର ଚ୍ୟାନେଲ୍, ଏଇଟା ହେଉଛି ଟିମ୍ ବ୍ରଦର୍ସ ବ୍ଲଗ୍। ତ ଏ ଦୁଇ ଜଣଙ୍କୁ ଟିକେ ସପୋର୍ଟ କରନ୍ତୁ। ମୋର ଯେତିକି ବି ସପୋର୍ଟର ଅଛନ୍ତି, ଟିକେ ଏ ଦୁଇ ଜଣଙ୍କ ଆଇଡ଼ିକୁ ସପୋର୍ଟ କରନ୍ତୁ, ସେମାନେ ବି ଟିକେ ଗ୍ରୋ କରନ୍ତୁ। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ତ କ'ଣ କରିବେ? ସବୁଦିନ କହୁଛି, ଆଜି ବି କହିବି, ଲାଇକ୍ ସେୟାର କରିବେ, ସେୟାର କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଏମିତି ହିଁ ଭଲ ପାଇବା ଦିଅନ୍ତୁ ଆଉ ଏମିତି ଆଗକୁ ଯିବାକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ, love you all.